Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟର ଓଡ଼ିଆ ଅନର୍ସର ପେପର 14। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ଯେହେତୁ ମୋତେ କମେଣ୍ଟରେ ଆସିଥିଲା ଯେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରନ୍ତୁ, ତେଣୁ ମୁଁ ଆଉ ଥରେ ଆଲୋଚନା କରୁଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ତା ସହ ମୁଁ ଫାଇଭ୍ ସେମିଷ୍ଟର ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ଆଲୋଚନା କରିଛି ଏବଂ ସିକ୍ସ ସେମିଷ୍ଟର ମଧ୍ୟ ଏଜୁକେସନ୍ ଅନର୍ସ ଆଲୋଚନା କରିସାରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ନଥିକରଣ ପଦ୍ଧତି, ଉଦ୍ଦେଶ୍ୟ ଓ କାର୍ଯ୍ୟାବଳୀ ଉପରେ ଆଲୋଚନା କର। ଯଦି ଏପରି ଆମର କ୍ୱେଶ୍ଚନରେ ଆସିଲା ଏକ୍ଜାମରେ, ତାହେଲେ ଆମେ କ'ଣ ଲେଖିବା ନା, ଭବିଷ୍ୟତରେ ଅନୁସରଣ ନିମନ୍ତେ ସୂଚନାର ଏକ ପ୍ରାଥମିକ ଉତ୍ସବ ଭାବରେ କାର୍ଯ୍ୟାଳୟର ସବୁ ନଥିକୁ ସାଇତି ରଖାଯାଏ। କ'ଣ ନା, ଭବିଷ୍ୟତ ଅନୁସରଣ ନିମନ୍ତେ ଆମର ସୂଚନାର ଏକ ପ୍ରାଥମିକ ଉତ୍ସ ଭାବେ କ'ଣ କରାଯାଏ ନା, କାର୍ଯ୍ୟାଳୟର ସବୁ ନଥିକୁ ସାଇତି ରଖାଯାଏ। ଆମର ଭବିଷ୍ୟତରେ ତାହା ଯେହେତୁ କାମରେ ଆସେ, ତେଣୁକରି ସବୁ ନଥିକୁ ଆମର କେଉଁଠି ସାଇତି ରଖାଯାଏ ନା କାର୍ଯ୍ୟାଳୟରେ। କାର୍ଯ୍ୟାଳୟ ମାନେ ଆମେ ଯାହାକୁ ଅଫିସ୍ କହୁଛୁ। କାର୍ଯ୍ୟାଳୟର ରେକର୍ଡ଼ ଗୁଡ଼ିକୁ ସାଇତି ରଖିବା କାର୍ଯ୍ୟକୁ ନଥିକରଣ କହନ୍ତି। କ'ଣ ନା, କାର୍ଯ୍ୟାଳୟ ରେକର୍ଡ଼ ଗୁଡ଼ିକୁ, କାର୍ଯ୍ୟାଳୟରେ ଯେଉଁ ରେକର୍ଡ଼ ଗୁଡ଼ିକୁ ସାଇତି କରି ରଖାଯାଇଥାଏ କାର୍ଯ୍ୟକୁ, ସେଇ ସାଇତି ରଖିବା କାର୍ଯ୍ୟକୁ ଆମ ନଥିକରଣ କୁହାଯାଏ। ଯେଉଁଗୁଡ଼ିକୁ ସେଠି ସାଇତିକି ରଖାଯାଇଥାଏ, ତାକୁ ନଥି କୁହାଯାଏ ଏବଂ ସାଇତିକି ରଖାଯିବା ପ୍ରକ୍ରିୟାଟିକୁ ନଥିକରଣ କୁହାଯାଏ। ବିଭିନ୍ନ ପ୍ରମାଣପତ୍ର ଓ ଦଲିଲକୁ ନଥିଭୁକ୍ତ କରାଯାଏ। କାହାକୁ ନା, ବିଭିନ୍ନ ପ୍ରମାଣପତ୍ର ଓ ଦଲିଲ ଗୁଡ଼ିକୁ ଆମର ନଥିଭୁକ୍ତ କରାଯାଏ ଏବଂ ଆବଶ୍ୟକତା ଅନୁସାରେ ଉପଯୋଗ କରାଯାଏ। ତାକୁ ଆବଶ୍ୟକ ଅନୁସାରେ ତାକୁ ବ୍ୟବହାର କରାଯାଏ। ସାଇତିକି ରଖାଯାଇଥାଏ ଏବଂ ଯେତେବେଳେ ଦରକାର ତାକୁ ବାହାର କରିକି ବ୍ୟବହାର କରାଯାଏ। ନଥିକରଣ ହେଉଛି ଚିଠିପତ୍ର ଏବଂ ରେକର୍ଡ଼କୁ କ୍ରମାନ୍ୱୟରେ ସଜାଇବା। ନଥିକରଣ ହେଉଛି କ'ଣ ନା, ଚିଠିପତ୍ର ଏବଂ ରେକର୍ଡ଼କୁ କ୍ରମାନ୍ୱୟରେ ସଜାଇବାର ଏକ ସାଙ୍ଗଠନିକ ପ୍ରକ୍ରିୟା, ଯାହାଦ୍ୱାରା ନଥିଗୁଡ଼ିକୁ ସହଜରେ ଠାବ କରିପାରିବା। ଏଣୁ ନଥିକରଣ ଶବ୍ଦର ଅର୍ଥ ହେଉଛି ଆବଶ୍ୟକ ସମୟରେ ସହଜରେ ପାଇବା ପାଇଁ ମୂଳ କପି ଏବଂ ଏହାର ନକଲ ସଜାଇ ଏବଂ ସାଇତି ରଖିବା। ନଥିକରଣ ଶବ୍ଦର ଅର୍ଥ କ'ଣ ନା, ଆବଶ୍ୟକ ସମୟରେ ସହଜରେ ପାଇବା ପାଇଁ ମୂଳ କପି ଓ ଏହାର ନକଲ ସଜାଇବା। ଯେତେବେଳେ ଆମେ ଯଦି ଆମେ ସଜାଇକି ରଖିଥିବା, ତାହେଲେ ତ ଆମର ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆମେ ଖୋଜିଲେ ପାଇବା। ଯଦି ଯେଉଁଠି ନାହିଁ ସେଇଠି ଯଦି ଆମେ ରଖିଦେବା, ତାହେଲେ ଆମେ ଯେତେବେଳେ ଆମର ଦରକାର ପଡ଼ିବ ସେତେବେଳେ ଆମେ ଖୋଜିଲେ ପାଇବା ନାହିଁ। ତେଣୁକରି ନଥି ଗୁଡ଼ିକୁ ଯଦି ସାଇତି ସଜାଇକି ରଖିଦେବା, ତାହେଲେ ଆମେ ଯେତେବେଳେ ଆମର ଦରକାର ଆମେ ପାଇପାରିବା। ଏହି ପ୍ରକ୍ରିୟାରେ ଚିଠି ପତ୍ର ଓ ଦଲିଲକୁ ଗ୍ରହଣୀୟ ପାତ୍ରରେ ରଖାଯାଏ। ଏହି ପ୍ରକାରରେ ଆମର କ'ଣ କରାଯାଏ ନା, ଦଲିଲକୁ ଗ୍ରହଣୀୟ ପାତ୍ରରେ ରଖାଯାଏ, ଯାହାକୁ ସହଜରେ ଠାବ କରାଯାଇପାରେ, ଯାହାକୁ ଆମେ ଖୋଜିଲେ ସହଜରେ ପାଇପାରିବା। ନେକ୍ସଟ, ନଥିକରଣର ଉଦ୍ଦେଶ୍ୟ। ନଥିକରଣ ପ୍ରକ୍ରିୟାର ପ୍ରମୁଖ ଉଦ୍ଦେଶ୍ୟ ହେଲା ରେକର୍ଡ଼ ଗୁଡ଼ିକୁ ଉପଯୁକ୍ତ ଭାବରେ ସଜାଡ଼ି ଯତ୍ନରେ ରଖିବା ଏକ ଦକ୍ଷତାର କାର୍ଯ୍ୟ। ନଥିକରଣ ପ୍ରଣାଳୀରେ ନିମ୍ନଲିଖିତ ଉଦ୍ଦେଶ୍ୟ ନିହିତ ଥାଏ। କ'ଣ? ଏକରେ ପ୍ରମାଣପତ୍ର ବା ନଥିର ବିଭକ୍ତିକରଣ ଏବଂ ଉପଯୁକ୍ତ ସମ୍ବନ୍ଧରେ ଜାଣିବା। କ'ଣ ନା, ପ୍ରମାଣପତ୍ର ବା ନଥିର ବିଭକ୍ତିକରଣ କରାଯିବ ଏବଂ ଉପଯୁକ୍ତ ସମ୍ବନ୍ଧରେ ଜାଣିବା। ନେକ୍ସଟ, ସମ୍ଭାବ୍ୟ କ୍ଷୟକ୍ଷତି ବା ହାନିର ସୁରକ୍ଷା। ଯେଉଁ କ୍ଷୟକ୍ଷତି ହେଇଯାଏ, ତା'ର ସୁରକ୍ଷା ମଧ୍ୟ ହୋଇଥାଏ ନଥିକରଣ ଦ୍ୱାରା। ଯଦି ଆମେ ଏପଟ ସେପଟ କାଗଜପତ୍ରକୁ ରଖିଦେବା, ତ ମୂଷା କାଟିଦେବାର ସମ୍ଭାବନା ଅଛି, ଏମିତି ବହୁତ କିଛି ସମ୍ଭାବନା ଅଛି। କିନ୍ତୁ ଆମେ ଯଦି ସଜେଇକି ରଖିଥିବା, ତାହେଲେ କ୍ଷୟକ୍ଷତି ହେବାର ସମ୍ଭାବନା ନଥାଏ। ନେକ୍ସଟ, ବିନା ସମୟ ଅପଚୟରେ ସୂଚନା ପାଇବା ପ୍ରକ୍ରିୟା। ଆମର ବିନା ସମୟ ଅପଚୟରେ ସୂଚନା ପାଇବା, ଆମେ ସମୟ ନଷ୍ଟ ନକରି ଶୀଘ୍ର ଆମେ ସୂଚନା ପାଇଯିବା। ବ୍ୟବସାୟିକ ନୀତି ଏବଂ ଭବିଷ୍ୟତ ଯୋଜନା ନିମନ୍ତେ ଅତୀତର ନଥିକୁ ସହଜରେ ଉପଲବ୍ଧ କରାଇବା। ଆମର ବ୍ୟବସାୟିକ ନୀତି ଏବଂ ଭବିଷ୍ୟତ ଯୋଜନା ପାଇଁ ଅତୀତର ନଥିକୁ ସହଜରେ ଉପଲବ୍ଧ କରିବା। ନଥିକରଣ ପଦ୍ଧତିର କାର୍ଯ୍ୟାବଳୀ। ଅଭିଲେଖ ଗୁଡ଼ିକ ସଂରକ୍ଷଣ କରି ରଖିବାର ପ୍ରଣାଳୀକୁ ନଥିକରଣ କୁହାଯାଏ ଏବଂ ଏହା ନିମ୍ନଲିଖିତ ପର୍ଯ୍ୟାୟ ଗୁଡ଼ିକ ସମ୍ପାଦନ କରାଯାଏ। ଗ୍ରନ୍ଥାଗାର କାର୍ଯ୍ୟ। କାର୍ଯ୍ୟାଳୟର ନଥିକରଣ ବ୍ୟବସ୍ଥା ଏକ ଗ୍ରନ୍ଥାଗାରର କାର୍ଯ୍ୟ ସମ୍ପାଦନ କରିଥାଏ, କାରଣ ଭବିଷ୍ୟତ ନୀତି ନିର୍ଦ୍ଧାରଣ ଓ କାର୍ଯ୍ୟପନ୍ଥା ସ୍ଥିର କରିବା ଉଦ୍ଦେଶ୍ୟରେ ଅଭିଲେଖ ବା ଦଲିଲ ଓ ଅନ୍ୟାନ୍ୟ ଚିଠିପତ୍ର ଗୁଡ଼ିକ ନଥିକରଣ ସହାୟତାରେ ସଂରକ୍ଷିତ କରି ରଖାଯାଇପାରେ। ଆମର ଭବିଷ୍ୟତରେ ଦରକାରରେ ଆସିବ ବୋଲି ଆମର ଏଇ ନଥି ଓ ଚିଠିପତ୍ର ଗୁଡ଼ିକୁ ସଂରକ୍ଷଣ କରିକି ରଖାଯାଇଥାଏ, ତାକୁ କୁହାଯାଏ ଗ୍ରନ୍ଥାଗାର କାର୍ଯ୍ୟ। ନେକ୍ସଟ, ପ୍ରଶାସନୀୟ କାର୍ଯ୍ୟ। ବ୍ୟବସାୟର ନୀତି ନିର୍ଦ୍ଧାରଣ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଦଲିଲ ସଂରକ୍ଷଣ, ସୁରକ୍ଷା ଓ ଯୋଗାଣ ଇତ୍ୟାଦି ପ୍ରଶାସନୀୟ କାର୍ଯ୍ୟ ନଥିକରଣ ସାହାଯ୍ୟରେ ସମ୍ପାଦନ କରାଯାଏ। ଆମର ବ୍ୟବସାୟ ନୀତି ନିର୍ଦ୍ଧାରଣ ଉଦ୍ଦେଶ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର ଦଲିଲ ସଂରକ୍ଷଣ ଓ ସୁରକ୍ଷା, ଯୋଗାଣ ଇତ୍ୟାଦି ପ୍ରଶାସନୀୟ କାର୍ଯ୍ୟ ନଥିକରଣ ସାହାଯ୍ୟରେ ସମ୍ପାଦନ କରାଯାଇଥାଏ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ଭାବରେ ଦରକାର ଆସିଥାଏ। ନେକ୍ସଟ, ଐତିହାସିକ କାର୍ଯ୍ୟ। ବ୍ୟବସାୟର ପ୍ରଗତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଦଲିଲ ଗୁଡ଼ିକ ଉପଯୁକ୍ତ ପଦ୍ଧତିରେ ସଂରକ୍ଷଣ କରି ରଖିବାର ଯେଉଁ ଐତିହାସିକ କାର୍ଯ୍ୟ, ତାହା ନଥିକରଣ ସାହାଯ୍ୟରେ କାର୍ଯ୍ୟକାରୀ କରିବାର ହୋଇଥାଏ। ଆମର ବ୍ୟବସାୟର ପ୍ରଗତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଦଲିଲ ଗୁଡ଼ିକୁ କ'ଣ କରାଯାଏ ନା ଉପଯୁକ୍ତ ପଦ୍ଧତିରେ ସଂରକ୍ଷିତ କରି ରଖିବାର ଯେଉଁ ଐତିହାସିକ କାର୍ଯ୍ୟ, ତାହାର ନଥିକରଣ ସାହାଯ୍ୟରେ କାର୍ଯ୍ୟକାରୀ କରିବା ହୋଇଥାଏ। ଫଳରେ ଅତୀତର କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ମାଳ ସହଜରେ ସୁବିଧାରେ ମିଳିଥାଏ। ଆମର ବ୍ୟବସାୟ କ୍ଷେତ୍ରରେ ଯେପରି ଦରକାର ହେଇଥାଏ, ତାହାର ଐତିହାସିକ କ୍ଷେତ୍ରରେ ମଧ୍ୟ ଦରକାର ହେଇଥାଏ ବହୁ ଭାବରେ। ନେକ୍ସଟ, ବିଜ୍ଞାପନ କାର୍ଯ୍ୟ। ବିଭିନ୍ନ ବ୍ୟବହାର ଓ ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ନଥିକରଣ ବ୍ୟବସ୍ଥା ବିଭିନ୍ନ ପ୍ରାସଙ୍ଗିକ ତଥ୍ୟାବଳୀର ସଂରକ୍ଷଣ, ସୁରକ୍ଷା ଓ ଯୋଗାଣ କାର୍ଯ୍ୟ ସମ୍ପାଦନ କରେ। ଆମର ବିଭିନ୍ନ ବ୍ୟବହାର ଏବଂ ବିଭିନ୍ନ ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ଆମର ନଥି ବ୍ୟବସ୍ଥା ବିଭିନ୍ନ ପ୍ରାସଙ୍ଗିକ ତଥ୍ୟାବଳୀର ସଂରକ୍ଷଣ କରାଯାଏ। ଆମର ସେଇ ସେମ୍ କଥା, ବିଭିନ୍ନ ଆମର ବ୍ୟବହାରରେ ଆସିବ ଭବିଷ୍ୟତରେ ଏବଂ ଆମର ବହୁତ କିଛି ଲକ୍ଷ୍ୟ ମଧ୍ୟ ପୂରଣ ହୋଇପାରିବ। ଗୋଟେ ଜିନିଷଟାକୁ ଯଦି ଆମେ ସଜାଇ ସାଇତିକି ରଖିଥିବା, ତାହେଲେ ସିନା ଭବିଷ୍ୟତରେ ଆମର ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ତାକୁ ବାହାର କରିବା ଏବଂ ଆମର ଯାହା ଲକ୍ଷ୍ୟ କରିଥିବା ସେ ଲକ୍ଷ୍ୟରେ ଆମେ ପହଞ୍ଚି ମଧ୍ୟ ପାରିବା। ଯଦି ଆମେ ସାଇତିକି ରଖିନଥିବା, ତାହେଲେ କ'ଣ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା କି ନା? ଉଦାହରଣ ସ୍ୱରୂପ ଆମର ସାର୍ଟିଫିକେଟ୍ ହେଉ କିମ୍ବା ଯେକୌଣସି 10 ବୋର୍ଡ଼ ସାର୍ଟିଫିକେଟ୍ ହେଉ କିମ୍ବା +2 ସାର୍ଟିଫିକେଟ୍, ଆମେ ଯଦି ସାଇତିକି ରଖିନଥିବା, ତାହେଲେ ଭବିଷ୍ୟତରେ ଆମର ଯାହା ଲକ୍ଷ୍ୟ ଥିବ, ଯାହା ଜବ୍ କରିବା ପାଇଁ, ସେତେବେଳକୁ ଖୋଜୁଥିବା, କ'ଣ ପାଇବା କି ନାହିଁ? ଯଦି ସାଇତିକି ରଖିଥିବା, ତାହେଲେ ଆମେ ନିଶ୍ଚୟ ନଥି ଭାବରେ ରଖିଥିଲେ ପାଇବା। ନେକ୍ସଟ, ନଥିକରଣର ସୁବିଧା। ଏକରେ କାର୍ଯ୍ୟଦକ୍ଷତାର ବୃଦ୍ଧି। ନଥିକରଣ ବ୍ୟବସ୍ଥା ଦ୍ୱାରା ସମସ୍ତ ପ୍ରକାରର ଦଲିଲ ଓ କାଗଜ ଗୁଡ଼ିକୁ ବିଭିନ୍ନ ପ୍ରକାରର ନ କରି ଉପଯୁକ୍ତ ଉପାୟରେ ସଂରକ୍ଷଣ କରି ରଖାଯାଏ। ଏହାଦ୍ୱାରା ନଥିକରଣ ବ୍ୟବସ୍ଥା ଦ୍ୱାରା କ'ଣ କରାଯାଏ ନା ସମସ୍ତ ପ୍ରକାରର ଦଲିଲ, ଯେତେ ପ୍ରକାରର ଆମର ଦଲିଲ ରହିଛି ଓ କାଗଜପତ୍ର ଗୁଡ଼ିକ, ଆଉ ଯେତେ ପ୍ରକାରର କାଗଜପତ୍ର ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାରର ନ କରି, ସମସ୍ତ ଭିନ୍ନ ଭିନ୍ନ ପ୍ରକାରର ନ କରି ଉପଯୁକ୍ତ ଉପାୟରେ ସଂରକ୍ଷିତ ରଖାଯାଏ। ଗୋଟେ ଗୋଟେ ପେଜ୍ କରିକି, ସାଇଜ୍ କରିକି ଏବଂ ରଖାଯାଏ। ଫଳରେ ଏହା ସମୟ ବଞ୍ଚିବା ସଙ୍ଗେ ସଙ୍ଗେ କାର୍ଯ୍ୟାଳୟର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହାୟକ ହୁଏ। ଏହାଦ୍ୱାରା ଆମର କ'ଣ କରିଥାଏ, କ'ଣ ହୋଇଥାଏ ନା ଆମର ସମୟ ମଧ୍ୟ ବଞ୍ଚିଥାଏ ଏବଂ କାର୍ଯ୍ୟାଳୟରେ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ନେକ୍ସଟ, ପ୍ରମାଣ। ଭବିଷ୍ୟତରେ ଯଦି କୌଣସି ବ୍ୟବସାୟ ମତଭେଦ ସୃଷ୍ଟି ହୁଏ, ତେବେ ତାହାର ଦୂରୀକରଣ ପାଇଁ ନଥିକରଣ ପ୍ରାମାଣିକ ଦଲିଲ ଯୋଗାଇଥାଏ। ଭବିଷ୍ୟତରେ ଯଦି ଆମର କ'ଣ ହୋଇଥାଏ, କୌଣସି ବ୍ୟବସାୟ ମତଭେଦରେ, ଯଦି ଗୋଟେ ବ୍ୟବସାୟରେ ଆମର ମତଭେଦ ହେଲା, ଯୁକ୍ତିତର୍କ ହେଲା, ସୃଷ୍ଟି ହୁଏ, ତେବେ ତାହା ଦୂରୀକରଣ ପାଇଁ ସେଇ ପ୍ରମାଣ ଯଦି ଆମ ପାଖରେ ଅଛି, ତାହେଲେ ଯୁକ୍ତିତର୍କକୁ ଆମକୁ ସମାଧାନ କରିବା ପାଇଁ ସୁବିଧା ହୋଇଥାଏ। ଗୋଟେ ଧର ଗୋଟେ ସ୍ଥାନରେ ଗଣ୍ଡଗୋଳ ଲାଗୁଛନ୍ତି, ସେଟା କିଛି ପ୍ରମାଣପତ୍ର ନାହିଁ, କିଏ ଦୋଷ କରିଛି ଆମେ କେମିତି ଜାଣିବା? ଜଣେ ଯଦି ତା'ର ପ୍ରମାଣପତ୍ର ସେ ସାଇତିକି ରଖିଥାଏ ନା, ତାହେଲେ ସେ ଯୁକ୍ତିତର୍କ ବା ଯେଉଁ ଗୋଳମାଳ ହେଉଥାଏ ଶୀଘ୍ର ସମାଧାନ ହେଇଯାଏ। ନେକ୍ସଟ, ଆଇନଗତ ଆବଶ୍ୟକତା। ବିଭିନ୍ନ ପ୍ରକାରର ଆଇନଗତ ଆବଶ୍ୟକତା ଦୃଷ୍ଟିରୁ କେତେକ ଦଲିଲ ଓ କାଗଜପତ୍ର ଗୁଡ଼ିକ ଅନେକ ବର୍ଷ ପାଇଁ ସଂରକ୍ଷଣ କରି ରଖିବାରେ ନଥିକରଣ ସାହାଯ୍ୟ କରେ। କ'ଣ ନା ବିଭିନ୍ନ ପ୍ରକାରର ଆଇନଗତ ଆବଶ୍ୟକତା ଦୃଷ୍ଟିରୁ କେତେକ ଦଲିଲ ବା କାଗଜପତ୍ର ଅନେକ ବର୍ଷ ପାଇଁ ସଂରକ୍ଷିତ କରି ରଖିବାରେ ନଥିକରଣ ସାହାଯ୍ୟ କରିଥାଏ। ଆମର ଯେତେ ଗୁଡ଼ିଏ ଆଇନଗତ କାଗଜପତ୍ର ଅଛି, ତାକୁ ତ ଆମେ ବର୍ଷେ 2 ବର୍ଷ ତା ଦରକାର ନାହିଁ ନା, ବହୁତ ଦିନ ପର୍ଯ୍ୟନ୍ତ ଆମର ରଖିବାର ଅଛି। ତେଣୁକରି ଏ ନଥିକରଣ ଆମକୁ ତାହା ମଧ୍ୟ ସାହାଯ୍ୟ କରିଥାଏ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ। ପୂର୍ବ ପ୍ରସଙ୍ଗ। ନେକ୍ସଟ, ପୂର୍ବ ପ୍ରସଙ୍ଗ। ଅନେକ ସମୟରେ ନିଜର ପୁରୁଣା ବଜାର ଅନୁସାରେ ଦ୍ରବ୍ୟ ପଠାଇବା ପାଇଁ ନୂତନ ବରାଦ ଦେଇଥାନ୍ତି। ଅନେକ ସମୟରେ ଆମର କ'ଣ କରାଯାଏ ନା, ଆମର ନିଜର ପୁରୁଣା ବରାଦ ଅନୁସାରେ, ଆମର ପୁରୁଣା ଯେଉଁ ବରାଦ ଥାଏ ଦ୍ରବ୍ୟ ପଠାଇବା ପାଇଁ ଆମେ ନୂତନ ବରାଦ ହୋଇଥାନ୍ତି, ନୂତନ ମଧ୍ୟ ଅନେକ ଜିନିଷ ବରାଦ କରିଥାନ୍ତି। ତେଣୁ ପୁରୁଣା ବରାଦକୁ ସଂରକ୍ଷଣ କରି ପୂର୍ବ ପ୍ରସଙ୍ଗ ଆକାରରେ ବ୍ୟବହାର କରିବାର ନଥିକରଣ ସାହାଯ୍ୟ କରିଥାଏ। ଆମର ଯେଉଁ ପୁରୁଣା ଦ୍ରବ୍ୟ ଆମେ ଆମ ପାଖରେ ସଂରକ୍ଷିତ କରିକି ରଖିଥାଉ, ତାହା ମଧ୍ୟ ଆମ ନଥିକରଣ ସାହାଯ୍ୟ କରିଥାଏ। ନେକ୍ସଟ, ଯୋଜନା ନିୟନ୍ତ୍ରଣ। ଏହା ଭବିଷ୍ୟତ ପାଇଁ ଯୋଜନା ଓ ନୀତି ନିର୍ଦ୍ଧାରଣ କରିବାରେ ସହାୟକ କରିଥାଏ, କାରଣ ବିଭିନ୍ନ ପ୍ରକାରର ସିଦ୍ଧାନ୍ତ ଗ୍ରହଣ ପାଇଁ ପରିଚାଳନା ଅତୀତର ଅଭିଲେଖ ଗୁଡ଼ିକୁ ପୂର୍ବ ପ୍ରସଙ୍ଗ ହିସାବରେ ବ୍ୟବହାର କରନ୍ତି। ଏହା କ'ଣ କରେ ନା ଭବିଷ୍ୟତ ପାଇଁ ଯୋଜନା ଓ ନୀତି ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିଥାଏ। ଭବିଷ୍ୟତରେ ଆମେ କ'ଣ କ'ଣ ଯୋଜନା କରିବା, କ'ଣ କ'ଣ ନୀତି ନିର୍ଦ୍ଧାରଣ କରିବା, ତା'ର ବାଟ ମଧ୍ୟ ଇଏ ଦେଖାଇଥାଏ। ବିଭିନ୍ନ ପ୍ରକାରର ସିଦ୍ଧାନ୍ତ ଗ୍ରହଣ ପାଇଁ ପରିଚାଳନା ଅତୀତର ଅଭିଲେଖ ଗୁଡ଼ିକୁ ପୂର୍ବ ପ୍ରସଙ୍ଗ ହିସାବରେ ବ୍ୟବହାର କରିଥାନ୍ତି। କ'ଣ କରିଥାଏ ନା ବିଭିନ୍ନ ପ୍ରକାରର ସିଦ୍ଧାନ୍ତ ଗ୍ରହଣ ପାଇଁ ପରିଚାଳନା ଅତୀତର ଅଭିଲେଖ ଗୁଡ଼ିକୁ ପୂର୍ବ ପ୍ରସଙ୍ଗ ହିସାବରେ ବ୍ୟବହାର କରିଥାଏ। ନେକ୍ସଟ, ସୂଚନା। ବ୍ୟବସାୟ ସଂସ୍ଥାର ପତ୍ରାଳାପକୁ ଯତ୍ନର ସହିତ କାରବାର କରିବାରେ ନଥିକରଣ ବ୍ୟବସ୍ଥା ସହାୟତା କରେ। କ'ଣ ନା ବ୍ୟବସାୟ ସଂସ୍ଥା ପତ୍ରାଳାପକୁ ଆମର ଯତ୍ନର ସହିତ କାରବାର କରିବା, ଆମର ଯେଉଁ ବ୍ୟବସାୟିକ ପତ୍ର ଅଛି, ନଥିପତ୍ର, ତାକୁ ଆମର ଯତ୍ନର ସହିତ କିପରି କାରବାର କରିବା ତାହା ନଥିକରଣ ବ୍ୟବସ୍ଥା ସହାୟକ କରିଥାଏ। ଫଳରେ ସଂସ୍ଥାର ସୁନାମ ବୃଦ୍ଧି ପାଇଥାଏ। ନେକ୍ସଟ, ନଥିକରଣର ଗୁରୁତ୍ୱ। ପ୍ରତ୍ୟେକ ବ୍ୟବସାୟ ସଂସ୍ଥାର କାର୍ଯ୍ୟ ପରିଚାଳନା ସହ ଅନେକ ଚିଠାପତ୍ର, ଦଲିଲ, ଅନ୍ୟାନ୍ୟ କାଗଜପତ୍ର ପ୍ରଭୃତି ସହିତ ସମ୍ପୃକ୍ତ। ଏହି ଚିଠିପତ୍ର ଓ ଦଲିଲ ଗୁଡ଼ିକୁ ବିଭିନ୍ନ କାରଣ ଯୋଗାଡ଼ ବିଷୟରେ ଦରକାର ପଡ଼ିଥାଏ। ତେଣୁ ଚିଠାପତ୍ର ଗୁଡ଼ିକ ନଥିକରଣ ଆକାରରେ ସୁରକ୍ଷିତ କରି ରଖିବାର ଯଥେଷ୍ଟ ଗୁରୁତ୍ୱ ରହିଛି। ପୂର୍ବ ପ୍ରସଙ୍ଗ, ପଏଣ୍ଟ ନମ୍ବର 1। ଅନେକ ସମୟରେ ଗ୍ରାହକମାନେ ନିଜର ପୁରୁଣା ବରାଦ ଅନୁସାରେ ଜିନିଷପତ୍ର ପାଇବା ପାଇଁ ନୂତନ ବରାଦ ପାଇଁ ପଦକ୍ଷେପ ଗ୍ରହଣ କରିଥାଏ। ଅନେକ ସମୟରେ କ'ଣ ହୋଇଥାଏ ନା ଗ୍ରାହକମାନେ ନିଜର ପୁରୁଣା ଦ୍ରବ୍ୟକୁ ବା ପୁରୁଣା ବରାଦକୁ, ଜିନିଷପତ୍ରକୁ ପାଇବା ପାଇଁ କ'ଣ କରିଥାନ୍ତି ନା ନୂତନ ବରାଦ ପାଇଁ ପଦକ୍ଷେପ ନେଇଥାନ୍ତି। ପୁରୁଣା ବରାଦକୁ ଖୋଜି ବାହାର କରିବାରେ ନଥିକରଣ ସହାୟକ କରେ। ଆମର ପୁରୁଣା ଦ୍ରବ୍ୟକୁ ଖୋଜିକି ବାହାର କରିବାରେ ଆମ ନଥିକରଣ ସାହାଯ୍ୟ ହୋଇଥାଏ। ଗ୍ରାହକଙ୍କୁ ଅନୁସରଣୀ ଚିଠି ଲିଖନରେ ସହାୟତା। କେତେକ ଗ୍ରାହକ ନିଜ ଜିନିଷପତ୍ର ବାବଦରେ ଅନୁସନ୍ଧାନ କରି ଚୁପ୍ ହୋଇ ବସି ରହିଥାନ୍ତି। କ'ଣ ନା ଗ୍ରାହକମାନଙ୍କୁ ଅନୁସରଣୀ ଚିଠି ଲିଖନରେ ସହାୟତା। କେତେକ ଗ୍ରାହକ ଜିନିଷପତ୍ର ବାବଦରେ ଅନୁସନ୍ଧାନ କରି ଚୁପ୍ ରହି ବସିଥାନ୍ତି। ଏଭଳି ଗ୍ରାହକମାନଙ୍କ ଠାରୁ ବରାଦ ପାଇଁ ସେମାନଙ୍କ ସହ ପତ୍ରାଳାପ ପତ୍ରାଳାପ କରିବାକୁ ପଡ଼ିଥାଏ। ସେପରି ଗ୍ରାହକମାନଙ୍କ ବରାଦ ପାଇଁ କ'ଣ କରିବା ପାଇଁ ପଡ଼ିଥାଏ ନା ସେମାନଙ୍କ ସହ ପତ୍ରାଳାପ, କଥାବାର୍ତ୍ତା ହେବା ପାଇଁ ପଡ଼ିଥାଏ। ଗ୍ରାହକମାନଙ୍କ ନିକଟକୁ ଚିଠି ଲେଖିବା ସମୟରେ ପୂର୍ବ ପତ୍ରର ସୂଚନା ଦେବା ଆବଶ୍ୟକ ପଡ଼ିଥାଏ। ଗ୍ରାହକମାନଙ୍କୁ ଯେତେବେଳେ ଆମେ ଚିଠି ଲେଖିବା, ତା ବହୁତ ପୂର୍ବରୁ କ'ଣ କରିବା ପାଇଁ ପଡ଼ିଥାଏ ନା ପତ୍ରର ସୂଚନା ଦେବା ଆବଶ୍ୟକ ପଡ଼ିଥାଏ। ନଥିକରଣ ସାହାଯ୍ୟରେ ଚିଠିପତ୍ର ଗୁଡ଼ିକୁ ସୁରକ୍ଷିତ କରି ରଖିନଥିଲେ ଏପରି ସୂଚନା ଦେବା ସମ୍ଭବ ହୁଏ ନାହିଁ। କ'ଣ ନା ନଥିକରଣ ସାହାଯ୍ୟରେ ଆମର କ'ଣ କରାଯାଏ ନା ଚିଠିପତ୍ର ଗୁଡ଼ିକୁ, ଯେଉଁ ଚିଠିପତ୍ର ଗୁଡ଼ିକ ଅଛି ତାକୁ ସୁରକ୍ଷିତ କରି ରଖି ନଥିଲେ ଏପରି ସୂଚନା ଦେବା ଅସମ୍ଭବ। ନେକ୍ସଟ, ଲିଖିତ ପ୍ରମାଣ। ନଥିକରଣ ସାହାଯ୍ୟରେ ସଂରକ୍ଷିତ ହୋଇଥିବା ଚିଠିପତ୍ର ଓ ଦଲିଲ ଗୁଡ଼ିକ ଅଦାଲତରେ ଲିଖିତ ପ୍ରମାଣ ହିସାବରେ ଉପସ୍ଥାପନ କରାଯାଇପାରେ। ଉଦାହରଣ ସ୍ୱରୂପ, ବ୍ୟବସାୟ ଜଗତର ଗ୍ରାହକ ଓ ବିକ୍ରେତାଙ୍କ ମଧ୍ୟରେ କ୍ରୟ ବିକ୍ରୟ ସର୍ତ୍ତ ଗୁଡ଼ିକ ସମ୍ବନ୍ଧରେ ବେଳେବେଳେ ମତଭେଦ ସୃଷ୍ଟି ହୁଏ। ଅନେକ ସମୟରେ ଏହି ମତଭେଦ ଏତେ ବଢ଼ିଯାଏ ଯେ ସେମାନଙ୍କର ମଧ୍ୟରେ ମକଦ୍ଦମା ଆରମ୍ଭ ହୋଇ ଆଇନ ଅଦାଲତ ସାହାଯ୍ୟ ନିଏ। ବେଳେବେଳେ କ'ଣ ହୁଏ ନା ଏହି ମତଭେଦ ଏତେ ବଢ଼ିଯାଏ, ବହୁତ ବଢ଼ିଯାଏ ଯେ ସେମାନଙ୍କ ମଧ୍ୟରେ ମକଦ୍ଦମା ଆରମ୍ଭ ହୋଇଯାଏ, ମାଡ଼ଗୋଳ ମଧ୍ୟ ଆରମ୍ଭ ହୋଇଯାଏ ଏବଂ ଆଇନ ଅଦାଲତର ସାହାଯ୍ୟ ନେବାକୁ ପଡ଼ିଥାଏ। ସରକାରଙ୍କୁ ତଥ୍ୟ ଯୋଗାଣ। ଅନେକ ସମୟରେ ସରକାର ବ୍ୟବସାୟ ସଂସ୍ଥାର କାର୍ଯ୍ୟକଳାପକୁ କେତେକ ସୂଚନା ଓ ବିବରଣୀ ଜାଣିବା ପାଇଁ ଚାହିଁଥାନ୍ତି। ତେଣୁ ନଥିକରଣ ସାହାଯ୍ୟରେ ସଂରକ୍ଷଣ କରି ରଖାଯାଇଥିବା ନକଲଟି ଦଲିଲ ଗୁଡ଼ିକ ସହାୟତାର ସୂଚନା ଓ ବିବରଣୀ ସରକାରଙ୍କୁ ଯୋଗାଇ ଦେବା ସହଜ ହୁଏ। ନେକ୍ସଟ ଆମର ଟିପ୍ପଣୀ ଅନୁମୋଦନ ବିଷୟରେ ବିଶଦ ଆଲୋଚନା। ଏଟା ଲଙ୍ଗ କ୍ୱେଶ୍ଚନ୍ ପଡ଼ିବନି, ନଥି ପ୍ରସ୍ତୁତି ପଡ଼ିବ, ନଚେତ ଆମର କାର୍ଯ୍ୟାଳୟରେ ଲିଖନ ବିଧି ମୁଁ ଆଲୋଚନା କଲି, ଅନ୍ୟ ଗୁଡ଼ିକ ଆମ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଆଉ ପ୍ରସ୍ତାବ ଲିଖନ ବିଷୟରେ ମଧ୍ୟ ପଡ଼ିବ, ବାହାରେ ଥିବ। ଆପଣ ନଥି ବା ସେଇ କାର୍ଯ୍ୟାଳୟ ଓଡ଼ିଆ ଲିଖନ ବିଧି ତା ସେଇଟା ଲେଖିବା ପାଇଁ କହିଥିବ, ନଚେତ ଏଇ ପ୍ରସ୍ତାବ ଲିଖନ ବିଷୟରେ କହିଥିବ। ଆପଣମାନେ ସେ ଯେଉଁଗୁଡ଼ିକ ମୁଁ ଆଲୋଚନା କରିଛି ସେଇଟା ଚାହିଁଲେ ଲେଖିପାରିବେ, ଯଦି ଭଲସେ ବୁଝିବେ ନିଶ୍ଚୟ ଲେଖିପାରିବେ, ନଚେତ ଏଗୁଡ଼ା ମଧ୍ୟ ଲେଖିପାରିବେ। ଏଗୁଡ଼ା ମୁଁ ଆଲୋଚନା କରିବିନି, କାରଣ ଏବେ ମଧ୍ୟ ସମୟ ନୁହେଁ। ମୁଁ ଆଶା କରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର।